୬୩୫ କ୍ବିଣ୍ଟାଲ ଚାଉଳ ଆତ୍ମସାତ୍ ଘଟଣାରେ ୩ ଜଣଙ୍କୁ ୨ ବର୍ଷ ଜେଲ୍। ଆଜି କେନ୍ଦୁଝର ଜିଲ୍ଲା ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ ଏକ ଚାଉଳ ଆତ୍ମସାତ୍ ଘଟଣାରେ ୩ ଜଣ ସରକାରୀ ଅଧିକାରୀଙ୍କୁ ୨ ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। ଏହାସହ ୧୦,୦୦୦ ଟଙ୍କା ଲେଖାଏଁ ଜରିମାନା ଅନାଦାୟ ୪ ମାସ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି ମାନ୍ୟବର କୋର୍ଟ। ହାଟଡିହି ବ୍ଲକର ପୂର୍ବତନ ପିଏ ଶ୍ରୀକାନ୍ତ ସେଠୀ, ପୂର୍ବତନ ଡିଡବ୍ଲ୍ୟୁଓ ଗଙ୍ଗାଧର ନାୟକ ଏବଂ ପୂର୍ବତନ ଏଫ୍ଇଓ ରମେଶ ଚନ୍ଦ୍ର ସେଠୀ ୬୩୫ କ୍ବିଣ୍ଟାଲ ଚାଉଳ ଆତ୍ମସାତ୍ କରିଥିବା ଅଭିଯୋଗ ହୋଇଥିଲା। ଏହାକୁ କେନ୍ଦୁଝର ଭିଜିଲାନ୍ସ ୨୦୦୩ ମସିହାରେ ଧରି ଏହି ୩ ଜଣଙ୍କ ନାମରେ କେସ୍ ରୁଜୁ କରିଥିଲେ। ଏହାକୁ ସ୍ପେଶାଲ ପିପି ବଳଭଦ୍ର ନନ୍ଦ ଏବଂ ବିଶ୍ୱଜିତ କୁମାର ପରିଚାଳନା କରିଥିବା ବେଳେ ମାନ୍ୟବର ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ ଭଗବାନ ପ୍ରଧାନ ଶୁଣାଣି କରିଥିଲେ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ କେନ୍ଦୁଝର ରିପୋର୍ଟର ସନ୍ତୋଷ ମହାପାତ୍ର ଆମ ସହିତ ଯୋଡ଼ି ରହିଛନ୍ତି। ସନ୍ତୋଷ, ଚାଉଳ ଆତ୍ମସାତ୍ କରିଲେ ଆଉ ୨ ବର୍ଷ ଜେଲ୍ ଦଣ୍ଡାଦେଶ ମିଳିଲା।
ହଁ ମାଧୁରୀ, ଆଜି କେନ୍ଦୁଝର ଜିଲ୍ଲା ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ ଏକ ଚାଉଳ ଆତ୍ମସାତ୍ ଘଟଣାରେ ୩ ଜଣ ସରକାରୀ ଅଧିକାରୀଙ୍କୁ ୨ ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। ସେ ପ୍ରକାଶ ଯୋଉ ୩ ଜଣ ସରକାରୀ ହାଟଡିହି ବ୍ଲକରେ ପୂର୍ବତନ ପିଏ ଶ୍ରୀକାନ୍ତ ସେଠୀ ଥିଲେ, ପୂର୍ବତନ ଡବ୍ଲ୍ୟୁଓ ଗଙ୍ଗାଧର ନାୟକ ଓ ପୂର୍ବତନ ଏଫପିଓ ରମେଶ ଚନ୍ଦ୍ର ସେଠୀ ୬୩୫ କ୍ବିଣ୍ଟାଲ ଚାଉଳ ଆତ୍ମସାତ୍ କରିଥିଲେ। ଏହାକୁ ନେଇକି ୨୦୦୩ ମସିହାରେ ଭିଜିଲାନ୍ସ ଏକ କେସ୍ ରୁଜୁ କରିଥିଲା। ଏହି କେସ୍ ଆଧାରରେ ସେମାନଙ୍କୁ ଆଜି ସଜା ଶୁଣାଇଛନ୍ତି ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍।
ଓକେ, ଏ ୩ ଜଣଙ୍କୁ ୨ ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଯାଇଛି। ବହୁତ ବହୁତ ଧନ୍ୟବାଦ। କେନ୍ଦୁଝର ରିପୋର୍ଟର ସନ୍ତୋଷ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ, ସବିଶେଷ ତଥ୍ୟ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ। ୬୩୫ କ୍ବିଣ୍ଟାଲ ଚାଉଳ ଆତ୍ମସାତ୍ ଘଟଣାରେ ୩ ଜଣଙ୍କୁ ୨ ବର୍ଷ ଜେଲ୍। ଆଜି କେନ୍ଦୁଝର ଜିଲ୍ଲା ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ ଏକ ଚାଉଳ ଆତ୍ମସାତ୍ ଘଟଣାରେ ୩ ଜଣ ସରକାରୀ ଅଧିକାରୀଙ୍କୁ ୨ ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। ଏହାସହ ୧୦,୦୦୦ ଟଙ୍କା ଲେଖାଏଁ ଜରିମାନା ଅନାଦାୟ ୪ ମାସ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି ମାନ୍ୟବର କୋର୍ଟ। ହାଟଡିହି ବ୍ଲକର ପୂର୍ବତନ ପିଏ ଶ୍ରୀକାନ୍ତ ସେଠୀ, ପୂର୍ବତନ ଡିଡବ୍ଲ୍ୟୁଓ ଗଙ୍ଗାଧର ନାୟକ ଏବଂ ପୂର୍ବତନ ଏଫ୍ଇଓ ରମେଶ ଚନ୍ଦ୍ର ସେଠୀ ୬୩୫ କ୍ବିଣ୍ଟାଲ ଚାଉଳ ଆତ୍ମସାତ୍ କରିଥିବା ଅଭିଯୋଗ ହୋଇଥିଲା। ଏହାକୁ କେନ୍ଦୁଝର ଭିଜିଲାନ୍ସ ୨୦୦୩ ମସିହାରେ ଧରି ଏହି ୩ ଜଣଙ୍କ ନାମରେ କେସ୍ ରୁଜୁ କରିଥିଲେ। ଏହାକୁ ସ୍ପେଶାଲ ପିପି ବଳଭଦ୍ର ନନ୍ଦ ଏବଂ ବିଶ୍ୱଜିତ କୁମାର ପରିଚାଳନା କରିଥିବା ବେଳେ ମାନ୍ୟବର ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ ଭଗବାନ ପ୍ରଧାନ ଶୁଣାଣି କରିଥିଲେ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ କେନ୍ଦୁଝର ରିପୋର୍ଟର ସନ୍ତୋଷ ମହାପାତ୍ର ଆମ ସହିତ ଯୋଡ଼ି ରହିଛନ୍ତି। ସନ୍ତୋଷ, ଚାଉଳ ଆତ୍ମସାତ୍ କରିଲେ ଆଉ ୨ ବର୍ଷ ଜେଲ୍ ଦଣ୍ଡାଦେଶ ମିଳିଲା।
ହଁ ମାଧୁରୀ, ଆଜି କେନ୍ଦୁଝର ଜିଲ୍ଲା ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ ଏକ ଚାଉଳ ଆତ୍ମସାତ୍ ଘଟଣାରେ ୩ ଜଣ ସରକାରୀ ଅଧିକାରୀଙ୍କୁ ୨ ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। ସେ ପ୍ରକାଶ ଯୋଉ ୩ ଜଣ ସରକାରୀ ହାଟଡିହି ବ୍ଲକରେ ପୂର୍ବତନ ପିଏ ଶ୍ରୀକାନ୍ତ ସେଠୀ ଥିଲେ, ପୂର୍ବତନ ଡବ୍ଲ୍ୟୁଓ ଗଙ୍ଗାଧର ନାୟକ ଓ ପୂର୍ବତନ ଏଫପିଓ ରମେଶ ଚନ୍ଦ୍ର ସେଠୀ ୬୩୫ କ୍ବିଣ୍ଟାଲ ଚାଉଳ ଆତ୍ମସାତ୍ କରିଥିଲେ। ଏହାକୁ ନେଇକି ୨୦୦୩ ମସିହାରେ ଭିଜିଲାନ୍ସ ଏକ କେସ୍ ରୁଜୁ କରିଥିଲା। ଏହି କେସ୍ ଆଧାରରେ ସେମାନଙ୍କୁ ଆଜି ସଜା ଶୁଣାଇଛନ୍ତି ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍।
ଓକେ, ଏ ୩ ଜଣଙ୍କୁ ୨ ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଯାଇଛି। ବହୁତ ବହୁତ ଧନ୍ୟବାଦ। କେନ୍ଦୁଝର ରିପୋର୍ଟର ସନ୍ତୋଷ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ, ସବିଶେଷ ତଥ୍ୟ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।